ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆରସିଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ତ ବର୍ତ୍ତମାନ ମୁଁ ବାପଘରେ ଅଛି। ଆମର ଏଠି ମଟନ ରନ୍ଧା ଚାଲିଛି। ମୋ ନାନୀ ଏଠି ମଟନ ରନ୍ଧା, ବାହାରେ ଉଠା ଚୁଲିରେ ରୋଷେଇ ହେଉଛି। ଅଳ୍ପ ଅଳ୍ପ ଜାଳ ଦେବୁ, ବଡ଼ ଜୋର ଜଳିବ ବାଉଁଶ ଗୁଡ଼ା। ମସଲା ଗ୍ରାଇଣ୍ଡିଙ୍ଗ ହେଇକି ଆସିଗଲା। ଅଦା ରସୁଣ ପୋଡ଼ିବ ଦେଖିବୁ। ଏଇ ସବୁ। ହଁ, ଯାଉ ଯାଉ, ଯାଉ ଯାଉ। ମୋ ମାର ଏଇନା ଠାକୁର ପୂଜା ସରିଲା, ଖାଇକି ଏଇନା ଆସିଲା। ମୁଣ୍ଡ କୁଣ୍ଡେଇବ, ସିନ୍ଦୁର ଲଗେଇବ। ତାର 12ଟା ନହେଲେ ତାର ସରିବନି ତା ଠାକୁର ପୂଜା। ଡେଲି 12ଟା ବେଳେ ଗୋଟେ ଖାଇବ। ସୋନୁ ଗାଧୋ। ଆମର ଆଜି ଫିଷ୍ଟି ହେଉଛି, ବାହାରେ ରୋଷେଇ ହେଉଛି, ମଟନ ରୋଷେଇ। ପାଗଟା ବି ଭଲ ହେଇଛି। ବର୍ଷା ବର୍ଷା ହେଇକି ଆଜି ଖରା କରୁଛି।
ତମେ ଗୋଟେ ଅଠା ଆଣିଦବୁ, ତୁ ଯାହା ତୁ କର ଦବୁ, ରଖୁ, ମତେ ଟିକେ ନଗେଇ ଦବୁ।
3000 ଟଙ୍କା ଦବୁ। 3000 ଟଙ୍କା ଦବୁ।
କିସ ଏଇ କାନର ନା?
ଇଏ ଏତିକି ଟିକେ ନାହିଁ, 3000 ଟଙ୍କା ଦେବି।
ଆଉ ଅଠା ଗୁଡ଼ା ରହୁଛୁ ନା, ସିଲେଇ କରିଦଉଛନ୍ତି ପରା।
ଅଠା ଆଉଛୁ ମତେ କହୁଛୁ।
ମୋ ମାର କାନ ଚିରି ଯାଇଛି, ତା କାନ ଫୁଲ ପିନ୍ଧା, ସେ ନେଇ ଅଠା ମାରିଲା।
ଏଇଟା ଥିଲି ଏଇଟା ଏଇ ଦେଖ।
ତା ଉଡ଼ି ଯାଇଛି ପୁରା ଏକାଥରେ, ତାର ନାହିଁ କିଛି କାନଟାର।
ଏବେ ସବୁ ପାର୍ଲରରେ ସେଗୁଡ଼ା ସବୁ ଜଏଣ୍ଟ କରାହଉଛି ନା ଅଠା।
ପାର୍ଲର ରଖିଲେ ନା?
ହଁ, କିଏଟା କହିଲା ମତେ, କହିଲା କାଲି ତମ ଝିଅ ଘରକୁ ଯିବା, ସେଇଠିକି ଯିବ। କିଏଟା କହିଲା, ଭୁଲି ଯାଉଛୁ ମୁଁ। ଏଇ ମଜା କହିଲା।
ଏ ସୋନୁ, ସେତିକି ଗାଧାରେ, ଆଜି ମୁଣ୍ଡ ପାଣି ଢାଳିବୁନି। ବାହାର ଶୀଘ୍ର। ଗାଧଉଥିବ ଯେ ଗାଧଉଥିବ, ବାହାରିବ ବି ନାହିଁ।
ନଦୀ ତମ ଘରେ ରହିକି କରିବ।
ବହୁତ ନୀତି ନିୟମ।
ଖାଲି ଦୁର୍ଗା ପୂଜା ନବରାତ୍ର କଲେ ହବନି ନା, ମାନେ ଏଇ ବାସନ୍ତୀ ପୂଜା କରିତେ ପଡ଼ିବ। ନବରାତ୍ର କରିବ ମାନେ ସବୁଟା କରିବ। ଆଉ କିଏ ଲୋ 9 ଦିନ କାଳ ଉପାସ ରହିକି ଅରୁଆ ଖାଇକି ଦେହରେ ଯିବନି। କିଏ କହୁଛି କରୁଛି ନବରାତ୍ର ଏଇ ଶନିବାର ପାଖରୁ ଆରମ୍ଭ।
ନବରାତ୍ର କନେ।
ଆଜି ଯାହା ମଟନ ଖାଇବ, ଆଉ ନବରାତ୍ର ଆରମ୍ଭ ହବ, ଖାଇପାରିବନି।
ଦେହ ବି ଶୁଦ୍ଧ ହୁଏ ଆଉ ମନ ବି ଶୁଦ୍ଧ ହୁଏ ତାର।
ହଁ ଯେ, ଏଇ 9 ଦିନ କାଳ ଅରୁଆ ଖାଇକି ରହିବାଟା ସେଇଟା କଷ୍ଟ।
ନାନୀ ଯାଇଥିଲା ଯୋଉ ଭାଗବତ ବସେଇତେ, 9 ଦିନ କାଳ 8 ଦିନ କାଳ ଖାଇକି ରହିଥିଲା।
ଖାଇକି ରହିବି।
ମୋର ତ ସବୁ ଡେକ୍ଚି କରେଇ ସବୁ ଅଲଗା, ଠାକୁର ଘର ବାସନ ଅଲଗା।
ଆମର ବି ରୋଷେଇ ଘର, ଆମ ଠାକୁର ଘରେ ମାର୍ଗଶିର ମାସ ବାସନ କୁସନ ଅଲଗା।
ମୁଁ ତ ବେଡରେ ବି ଶୁଏନି, ଅଲଗା ତଳେ ଶୁଏ।
କେତେ ନୀତି ନିୟମ ଯେ ନବରାତ୍ର କରିବ ମାନେ କେତେ ନୀତି ନିୟମ।
କୋଉଟା ଦେହ।
ଅଖଣ୍ଡ ଦୀପ ଜଳିବ ପୁରା 9 10, ମାନେ 9 ଦିନ ଦିନ ସରିବ, 10 ଦିନ ଦିନ ପୂଜା ହେଇଥିବ, ଦଶହରା ଦିନ ଅଖଣ୍ଡ ଦୀପ ଜାଳିବ।
ଡେଲି 9 ଦିନ କାଳ ଦୁର୍ଗାଙ୍କୁ ଗୋଟେ ଗୋଟେ କନିଅର ଦଉଛି।
ନା ନା, ଭଲ ନା। ଏଇନା ତ କନିଅର ଫୁଲ ପାଇବୁ, ଫୁଟୁଥିବ। ଏଇନା ଫୁଲର କିଛି ଅଭାବ ନାହିଁ। ଏଇନା ଏଇ ଚୈତ ମାସ, ଏଇନା ବହୁତ ମନ୍ଦାର ଫୁଲ।
ଏଇନା ମନ୍ଦାର, ଦେବୀଙ୍କ ପୂଜା ନା ଚୈତ ମାସଟା। ମନ୍ଦାର ଆଉ ଏଇ ଲକ୍ଷ୍ମୀଙ୍କ ପୂଜା ବେଳେ ଗେଣ୍ଡୁ।
ହଁ, ଶୀତ ଦିନ ଗେଣ୍ଡୁ ଫୁଲ, ଏଇନା ମନ୍ଦାର ଫୁଲ, ଟଗର ଫୁଲ, ଏଇନା ସବୁ ଏକା ଏଇ ଶୀତ ବେଶୀ ଶୀତର ଟଗର ଫୁଲଟା ଫୁଟେନି।
ଟଗର ସାରା। ସେଟା ଡାଳର ଇଏ।
ହଁ, ହେଇନା ପିଆଜ ସେତେବେଳକୁ ଜଲ୍ଦି। 12ଟା ହେଇଗଲାଣି, ଗୋଟେ 1:30 ଖଣ୍ଡେ ହେଇଯିବ ସରିଲା ହେଇସାରିଲା ବେଳକୁ। ଲାଇନ୍ଟା ନଥିଲା, ଆସିଲା ନା? ପିଆଜ ସେ ଲଙ୍କା ଗୁଣ୍ଡ ଦେଇଛୁ କି ଦିନ ତୁ? ଏଇଠି ଅଦା ରସୁଣ ପେଷ୍ଟ, ଏଇଠି ଲଙ୍କା ଗୁଣ୍ଡ ମିଶେଇ ଦେଇଛୁ ନା? ଦେଇ ଦେ, ହେଇଗଲା, ପୋଡ଼ିଯିବ।
ହବନି ରାଗ।
ହଁ।
ଆଉ ଟିକେ ଲଙ୍କା ଦେ, ହବନି ରାଗ।
ଆଉ ଟିକେ ଲଙ୍କା ଦବୁ ପୁରା। ଆର ସେ ତୀଖା ଲାଲ ଲଙ୍କାଟା ସବୁଠୁ ବଢିଆ, କଲର ବି ବଢିଆ ଉଠେ। ଦେଇଦେ ଦେଇଦେ, ଏଥର ହେଇଗଲା। ଭାଉଜ, ଟିକେ ପାଣି ଦିଅ ତ, ପାଣି।
ଦେଖ।
ଏ ଛୁଆ ତ ଜାଣି ଗାଧେଇବୁ, ସଫା ହବ କେନେ?
ତ ଛାଡ଼, ମୁଁ ଚାଉଳ ଦିଆଣି।
ଯା।
ଛାଡ଼ ଛୁଆ, ଛାଡ଼।
ଏଟା ଛନନା ବୋଧେ ସେ ବାହାର କରିଦେବ।
ଘର ଏଇଠି ଦେଲୁନି।
ନା ନା, ମୋ ପୋଖରୀ ଜାଣି ପାରୁନାହାନ୍ତି। ଜଳୁ ନା ହେଇନି ତ।
ହଳଦୀ ପଡ଼ିଗଲା, ଅଦା ରସୁଣ ପେଷ୍ଟ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା ଆଉ ଦଉନା।
ହଁ, ଧଣିଆ ଗୁଣ୍ଡ ଟିକେ ଦିଅ।
ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ ଟିକେ।
ଜିରା ଗୁଣ୍ଡ ଦେଇଦେ।
ଭଲ ଲାଗିବ, ତୁ ଖାଇନୁ ଜିରା ଦଉଛି।
ମିଟ୍ ମସଲା ନାହିଁ ଭାଉଜ?
ମିଟ୍ ମସଲା ଏବେ ଦରକାର।
ଦରକାର ନାହିଁ। ହଁ ଯେ, ପରେ ଯେ ଅଛି ନା ନାଇଁ? ମାଲୋ ମା, ସେତିକି ଦେ। ହଉ, ମସଲାଟା ମସଲା ହେଇ ଆସିଲାଣି। ଓ ଭାଇ, ଧୂଆଁ ଯେ ବେଳେ ବେଳେ ହଉଛୁ। ମଟନ ବି ଆମର ଆସିଗଲା ଏଠିକି।
ଆଳୁ କାଟିବୁ।
ଆଳୁ ବଡ଼ ବଡ଼ ପିସ୍ ଗୁଡ଼ା ଅଛି ନାଇଁ କି? ଛୋଟିଆ ଛୋଟିଆ କରିଦେଲୁନି କାଟିବି।
ନା ନା, ଦେ।
ହେଇନି, ଆଉ ଟିକେ ହବ। ତୁ ପକାବା। କିଏ ମୋର ହାତ ମାତ ହବ।
ମାଲୋ ବାବା।
ଏ ଜୁତା।
ବହୁତ ବଡ଼ ବଡ଼ ପିସ୍ ଗୁଡ଼ା।
ହଁ, ଜଣା ହଉଛି ବଡ଼ ବଡ଼ ଅଛି ପିସ୍ ଗୁଡ଼ା।
ଏତେ ବଡ଼ ନାହିଁ, ଏତେ ଆଉ ଖୁଦର କରିବୁ ନା।
ଚୁଲିର ରୋଷେଇ କନେ ତା ଟେଷ୍ଟଟା ଟିକେ ବଢିଆ ଅଲଗା।
ସେ ଚର୍ବିଗୁଡ଼ା ରଖିଦେଲୁନି ପରେ।
ଯେତେ ଗ୍ୟାସର କନେ ସବୁ ଚୁଲି ରୋଷେଇ।
ଗରମ ପାଣିରେ ପକେଇ ପକେଇ ଭଲ।
କିଛି ହବନି।
ବହୁତ ବଡ଼ ବଡ଼ ଅଛି ମା ପିସ୍ ଗୁଡ଼ା।
ନା, ବଡ଼ କେଠି ବଡ଼ କାଟି।
କି ବଡ଼?
ଏଗୁଡ଼ା ଖୁଦର କରିବୁ। ଏ କେଠି କେତେ ବଡ଼ ଅଛି କି?
ଢାଳିଆ ତ ଧୋଇ ଦେଇଥିଲି ନାଲିଆ ନାଲିଆ ଦିଶୁଛି।
ମୁଁ ତ କହୁଥିଲି ପାଣି ଢାଳିକି ଧୋଇ ଦିଅ।
ଆଉ ଆମର କିସ ବାରିପଦା ମଟନଟା ପୁରା ପରିଷ୍କାର।
ସେଠି ପାଣି ଦେଇ
ନା, ତଳକୁ ଖାଲି ରକ୍ତ ପାଣି ଗୁଡ଼ା ଥିବ।
ପାଣି ଦେଇ।
ଓହୋ, ଥଣ୍ଡା ଲାଗିଲା।
ତାକୁ ଭଲ କି ସବୁଗୁଡ଼ା ଧୋଇ ଦେଇଥିଲି ଦାଦା।
କିଛି ହବନି।
କିଛି ହବନି। ଦେଖ କେତିକି ରକ୍ତ ପାଣି ବାହାରୁଛି।
ତ ମାଂସଟା ରକ୍ତ ବାହାରିବନି।
ନା ନା, ଦରକାର ନାହିଁ।
ମଟନ ଆମର ପଡ଼ିଗଲା। ଲୁଣ ଦେଇଦେଇଛୁ ନା? ଦେଇଦେଲୁ। ଆଳୁ ତ ଦିଆହବ ଆହୁରି, ଆଳୁ କଟା ହେଇଛି ନା ନାଇଁ? ଦେଖିକି ଦେବୁ, ଲୁଣିଆ ଲୁଣିଆ କରିଦେବୁ। ଦେଇଦେ ଆଉ ଟିକେ ଦେଇଦେ। ହଁ, ଦେଇଦେ। ଆଳୁ ପୁଣି ଦିଆହବ।
ଛୁଆ ଗୋଟେ ଆଣିବୁ ଢଙ୍କି ନେଇଯା।
ଯା, ମାମା ପାଖରୁ ମାଗି ଆଣିବୁ। ଯା, ଟିକେ ଜାଳ ଦେ, ପାଣି ଫାଣି ଯାହା ଥିବ ବାହାରିବ। ଆଉ ଟିକେ ଲଙ୍କା ଗୁଣ୍ଡ ଦେଲୁନି, ଯେତିକି ଦେଇଥିଲୁ ସେତିକି ନା?
ଦିଆ ହେଇଛି।
ହଉ, ଇଏ କଷା ହଉ।
ଗୋଟେ ଯା ଢାଙ୍କୁଣା ଆଣିଦେ।
ଓହୋ, ଭାଉଜ, ଗୋଟେ ଢାଙ୍କଣା ଦେ ମତେ, ଗୋଟେ ଢାଙ୍କଣା। ଏଗୁଡ଼ା ଆଳୁଟା କାଟିଛ ନା? ଲାଇନ୍ ପଳେଇଛି କି ଆଉଥରେ? ଏ ସେ ଲାଇନ୍ଟା ଆଜି ଯାହା ହଇରାଣ କରୁଛୁ। ହଁ, ଆଉ ଟିକେ ବନେଇ ଦେବ ଆଳୁ।
ଢାଙ୍କୁଣା ଗୋଟେ ଦେ।
ଆଳୁଟା ଏଇଠି ଅଛି।
ହଁ, ଢାଙ୍କୁଣା ଗୋଟେ।
ଏ ହଳଦୀ ଲଙ୍କା ନେଇଯିବି ନା?
ନେଇଯା। ଢାଙ୍କୁଣା ଗୋଟେ
ରୋହି ତା ତା ପାଖରେ ସବୁ ଗୁଡ଼ା ନେଇପାରିବେନି। ଢାଙ୍କଣା କିସର ଢାଙ୍କିବନି? ଢାଙ୍କଣା କିସର ଢାଙ୍କ? ଏଇଟା। ନେ।
ନା ନା, ସଫା।
ନେଇଯା। ଲାଇନଟା ଅଛି କେମିତି? ଏତେ ଯାଉଛୁ ଖାଲି। ଲାଇନ୍ ଆସିବ କେତେବେଳେ, ଭାତ ହବ। ଭଲ ଏଇନା ଆଳୁ ଦେବୁ। ଏଇଠି ଆଳୁ ଗୁଡ଼ା ଅଛି ବେ। କୋଉ ନେବେ ଛୁଆ, ଟିକେ ଛାଡ଼ ତ। ଦେଇଦେବି ନା? ଏଇନା ଆଳୁ ଦିଆହବ ଆମର। ନାଡ଼ି ପାରିବୁ ତ? ଧରି ହଉଛି ନା ସନ୍ଦାସଟା? ଆଉ ଟିକେ ଲମ୍ବା ଖସନଟା ହେଇଥିଲା ଭଲ ହେଇଥାନ୍ତା। ଦେ, ଢାଙ୍କି ଢାଙ୍କି ଦେ। ହଉ, କେତେବେଳେ ହଉଛି ସେଟା? ଲାଇନଟା ଆସିଲା ନା ନାଇଁ କି? ବାଜୁ, ଲାଇନ୍ ଆସିଗଲା କି? ଭଲ ଭଲ। ନା, ଆମର ଲାଇନ୍ ଆସିଲା ନା, ନହେଲେ ଇଆଡ଼େ ମାଂସ ହେଇଯାଇଥିବ, ଦେଖିଲା ଭାତ ହେଇନଥିବ। ଚାଉଳ ଦିଆ ସରିଲାଣି। ମୋ ମା ତାର ବି ଗିନା ସବୁ ସଜେଇ ଦେଇ ସାରିଲାଣି, ବାଢ଼ା ହବ ବୋଲି ମାଂସ। ହଁ, ସେ ତ ଗାଧେଇକି ସଫା ହେଇସାରିଲେ। ହଉ ତାହେଲେ।
ପାଣି ନାହିଁ ଘରେ ଜମାରୁ।
ଆମର ମଟନ ହେଇଗଲା ରେଡ଼ି। ବଢ଼ିଆ କଲର୍ ଆସିଛି। ଚୁଲିର ତତଲା ଚୁଲ ବସିଛି, ଏନା ବାଢ଼ା ହବ। ଛୁଆଗୁଡ଼ାଙ୍କୁ ଭୋକ ବି ଲାଗିଲାଣି। ଇଏ ତାର ଗିନା ଧରିକି ବସିଲାଣି।
ସୋନୁକୁ ବି ଭୋକ ନାଗିଲାଣି, ଖାଇବ। ଭାତ ଗଳା ସରିଲା, ହେଇଗଲାଣି, ଏଇନା ଖାଇଦେବ। ହଁ ଯା, ମା ଡାକିବୁ ଯା। ପେଟୁ ପେଟୁ ଯା। ଆଉ ଭାତ ହେଇଗଲା, ଗାଳା ହେଇଗଲାଣି। ଏଇନା ଛୁଆମାନେ କହିବେ କଦଳୀ ପତ୍ର ବି କାଟା ହେଇଗଲାଣି। ଆଜି କଦଳୀ ପତ୍ର ଖିଆ ହବ। କଦଳୀ ପତ୍ର ପୁରା କଞ୍ଚି କଞ୍ଚି ହେଇଛି। ହଉ, ମୁଁ ଯାଉଛି ଡାକି ଆଣିବି, ଯାଉଛି ବାଢ଼ି ଦେବ। ହଁ, ମୁଁ ଯାଉଛି ଡାକି ଆଣିବି, ତାକୁ ଭୋକ ନାଗିଲାଣି।